ପିଲାମାନେ, ଆଜି ଆମେ ଦ୍ୱିଘାତ ସୂତ୍ର ବିଷୟରେ ଆଲୋଚନା କରିବା। ଆମର ଦ୍ୱିଘାତ ସମୀକରଣର କିପରି ସୂତ୍ର ପଦ୍ଧତିରେ ଗୋଟେ ଦ୍ୱିଘାତ ସମୀକରଣର ସମାଧାନ ନିର୍ଣ୍ଣୟ କରାଯାଏ। ତ ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ପୂର୍ଣ୍ଣବର୍ଗରେ ପରିଣତ କରି ସମୀକରଣର ସମାଧାନ ନିର୍ଣ୍ଣୟ, ଏବଂ ସେଇ ପୂର୍ଣ୍ଣବର୍ଗରେ ପରିଣତ କଲା ସମୟରେ ଆମେ ପାଇଥିଲେ x equal to minus b plus minus root over of b square minus 4ac by 2a। ଏଇଟା ହେଉଛି ଆମର ବୀଜଦ୍ୱୟ ନିର୍ଣ୍ଣୟର ସୂତ୍ର। ସିଧାସଳଖ ଭାବରେ ଆମେ ଯଦି କହିବା, ଯେଉଁ ପୂର୍ଣ୍ଣବର୍ଗରେ ପରିଣତ କରି ସାରିଲା ପରେ ପରିଶେଷରେ ଆମେ x ର ମାନ ପାଇଲେ minus b plus minus root over b square minus 4ac by 2a। ଏଇଟା ହେଉଛି ଆମର ବୀଜ ନିର୍ଣ୍ଣୟର ସୂତ୍ର। ସିଧାସଳଖ ଭାବରେ ଆମେ ୟାକୁ ସୂତ୍ର କହିପାରିବା। ତ ଏଇ ସୂତ୍ର ପଦ୍ଧତିକୁ ନେଇ ଆମେ କିପରି ସମୀକରଣର ବୀଜ ନିର୍ଣ୍ଣୟ କରିବା? ତ ପ୍ରଶ୍ନ ଅଛି ଆମର ବ୍ଲାକବୋର୍ଡରେ, ସୂତ୍ର ପଦ୍ଧତିରେ 6x square plus 11x plus 3 ସମୀକରଣର ସମାଧାନ ନିର୍ଣ୍ଣୟ କର। ତ ଯେତେବେଳେ ଆମେ ସମାଧାନ କରୁଛେ, ପ୍ରଥମେ ସମୀକରଣଟିକୁ ଲେଖିବା। ସମୀକରଣଟି ହେଲା 6x square plus 11x plus 3 equal to 0. 6x square plus 11x plus 3 equal to 0. ଏଠାରେ a ହେଉଛି, a is equal to 6, b equal to 11 O c equal to ଆମର 3। ତ ସୂତ୍ର କହୁଛି x equal to minus b plus minus root over of b square minus 4ac by 2a। ତ ସିଧାସଳଖ ଆମେ ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା, ଅତଏବ alpha equal to minus b plus root over of b square minus 4ac by 2a। ଏଇଟା ହେଉଛି ଆଲଫାର ସୂତ୍ର। ଯୋଉ ସେଠାରେ plus minus root over of b square ହେଉଥିଲା, ଏହାର କେବଳ ପ୍ଲସ୍ ଭ୍ୟାଲୁକୁ ଆମେ ନେଇକି ଆଲଫା ନିର୍ଣ୍ଣୟ କରିବା। ତ ଏଠାରେ ଭ୍ୟାଲୁ ପୁଟ୍ କରିଦେଲା ଆମର ମାଇନସ୍ ବି, ଅର୍ଥାତ୍ b equal to ହେଉଛି 11, minus 11 plus root over of 11 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ସ୍ଥାନରେ ରହିବ 6 ଇଣ୍ଟୁ 3 ବାଇ 2 ଇଣ୍ଟୁ 6। ୟାକୁ ସମାଧାନ କଲେ ଆମେ ପାଇବା କେତେ? Minus 11 plus root over of ଏଇଟା ହେଇଯିବ 121, 11 ର ସ୍କୋୟାର ମାଇନସ୍ ଏଇଟା ହେଇଯିବ ଆମର କେତେ ନା 4 into 6 into 3, 4 into 6 ହେଲା 24, 24 into 3 ଟା ହେଲା ଆମର ନା କେତେ? ଏଇଟା ଆମର 4 into 6 ହେଲା 24, ତାପରେ ଇଣ୍ଟୁ 3 କରିଦେଲେ ଆମେ ପାଇଯିବେ କେତେ ନା 72 ବାଇ ଆମର ରହିବ 12। ୟାକୁ ଆମେ ସଲ୍ଭ କରିଦେଲେ ପାଇଯିବା equal to minus 11 plus root over of 121 minus 72 ଆମର ହେଉଛି ଏଇଟା କେତେ ନା ଏଇଟା ହେଉଛି 49 by 12 equal to minus 11 plus 49 ର ରୁଟ୍ ଓଭର ହେଲା 7 by 12 equal to ଆମେ ପାଇବା କେତେ? ମାଇନସ୍ 11 ପ୍ଲସ୍ 7 ଆମେ ପାଇଲେ ଏଇଟା ମାଇନସ୍ ଆମର ହେଇଯିବ କେତେ? 4 by 12 equal to minus 1 by 3। ଏଇଟା ଆମେ ପାଇଲେ ଆଲଫା। ତାପରେ ଆଉ ଗୋଟେ ମାନ ବିଟା ଏଇଟାରେ ମୁଁ ଲେଖିଦଉଛି, beta equal to minus b minus root over of b square minus 4ac by 2a। Value put କରିଦେବା, minus 11 minus root over of 11 ର square minus 4 into 6 into 3 by 2a, 2a sorry, 2 into 6 ଆମର ରହୁଛି। ଆମେ ସିଧାସଳଖ ଭାବରେ ଏଇ ଷ୍ଟେପକୁ ଚାଲି ଆସିବା। ସିଧାସଳଖ ଯେଉଁ ଷ୍ଟେପ୍ ଅଛି ସେଇଟା ସମାନ ହେବ, କେବଳ ମାଇନସ୍ 11 ୟାର ଭ୍ୟାଲୁ ହେଇଯିବ ମାଇନସ୍ 7। ଏଟା ଯେଉଁ ଅଛି ଏଟା ହେବ ରୁଟ୍ ଓଭର ଅଫ୍ 49 ଏବଂ ରୁଟ୍ ଓଭର ଅଫ୍ 49ଟା 7, ଯେହେତୁ ଆଗରୁ ମାଇନସ୍ ଅଛି ତ ଏଠାରେ ମାଇନସ୍ 7 ବାଇ 12। ଏଟା ହେଇଯିବ ମାଇନସ୍ 18 ବାଇ 12 ହେଇକି ମାଇନସ୍ 3 ବାଇ 2।
ଅତଏବ ଆମେ ପାଇଗଲେ ବୀଜ ଦ୍ୱୟ -1/3 ଓ -3/2। ଏହିପରି ଭାବରେ ଆମେ ସୂତ୍ର ପ୍ରୟୋଗ କରି ମଧ୍ୟ ସମୀକରଣର ସମାଧାନ ନିର୍ଣ୍ଣୟ କରିବେ। ତ ପିଲାମାନେ, ଆମର ପ୍ରଶ୍ନ ଦୁଇ ପ୍ରକାର ଆସେ। ଗୋଟିଏ ହେଉଛି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର, ଆଉ ଗୋଟେ ହେଉଛି ସୂତ୍ର ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ ନିର୍ଣ୍ଣୟ କର। ତ ପୂର୍ଣ୍ଣ ବର୍ଗରେ ପରିଣତ କରି ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିଲେ ପୂର୍ବ କ୍ଲାସରେ ଯେଉଁ ପଢ଼ିଥିଲେ ସେଇଟାକୁ ତମେ ପ୍ରୟୋଗ କରିବ, ଆଉ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିଲେ ଏଇଟା ଯେଉଁ ଆମେ ନିର୍ଣ୍ଣୟ କରିଛେ ଏହିପରି ଭାବରେ ଆଲଫା ଓ ବିଟାର ସୂତ୍ର ପ୍ରୟୋଗ କରି ଆମେ ତାକୁ ନିର୍ଣ୍ଣୟ କରିବା। ଏଇଟା ହେଲା ଆମର ସୂତ୍ର ପଦ୍ଧତିରେ ସମୀକରଣର ସମାଧାନ। ତାପରେ ଏଇ ଯେଉଁ ସୂତ୍ର ପଦ୍ଧତିରେ ଆମେ ପଢୁଛେ, ଏଠାରେ ପ୍ରଭେଦକ ବିଷୟରେ ଟିକେ ଆଲୋଚନା କରିଦେବା। ତ ପ୍ରଭେଦକ କହିଲେ କ'ଣ? ସମୀକରଣରେ ଯେଉଁ ରହୁଛି plus minus root over b square minus 4ac, ପ୍ରଭେଦକକୁ ଆମେ ଯେଉଁ ସମୀକରଣ ହେଉଛି ax square plus bx plus c equal to 0 is not equal to 0, ସମୀକରଣର ପ୍ରଭେଦକ ତାକୁ ଇଂରାଜୀ ଅକ୍ଷର ଡି ଲେଟର ଦ୍ୱାରା ସୂଚିତ କରାଯାଏ। ପ୍ରଭେଦକ ଡି ଇକ୍ୱାଲ ଟୁ ହେଉଛି b square minus 4ac, b square minus 4ac। ଅର୍ଥାତ୍ जो x equal to ସୂତ୍ର ପାଇଛେ minus p plus minus root over of b square minus 4ac by 2a, ଏଇ b square minus 4ac କୁ ସମୀକରଣର ପ୍ରଭେଦକ d ବୋଲି କୁହାଯାଏ। ଏଇଟା ହେଉଛି ଆମର ପ୍ରଭେଦକ d, b square minus 4ac। ଏବଂ ଏହି d ତିନୋଟି ଅବସ୍ଥାରେ ରହିପାରିବ। ଯେହେତୁ b ଗୋଟେ ଆମର ବାସ୍ତବ ସଂଖ୍ୟା, a ବାସ୍ତବ ସଂଖ୍ୟା ଏବଂ c ବାସ୍ତବ ସଂଖ୍ୟା। ଆମେ ଯେତେବେଳେ ସମୀକରଣକୁ ଲେଖୁଛେ ax square plus bx plus c equal to 0, ସମୀକରଣରେ a, b, c ତିନୋଟି ବାସ୍ତବ ସଂଖ୍ୟା। ତ ବାସ୍ତବ ସଂଖ୍ୟାର ସମୃଦ୍ଧି ଧର୍ମ ଅନୁସାରେ ଏଇ d ମଧ୍ୟ ଏକ ବାସ୍ତବ ସଂଖ୍ୟା ହେବ। ଅର୍ଥାତ୍ ଏ ଯୋଉ d equal to b square minus 4ac କହୁଛେ, ଏଟାକୁ ସମାଧାନ କଲେ ଆମେ ଜାଣିବା ଯେ d ସବୁବେଳେ ଏକ ବାସ୍ତବ ସଂଖ୍ୟା ହେବ। ତାହେଲେ d ତିନୋଟି ଅବସ୍ଥାରେ ରହିପାରିବ ନା କେତୋଟି ଅବସ୍ଥାରେ? ତିନୋଟି ଅବସ୍ଥାରେ। ସେଟା କ'ଣ ଯେ ଯଦି d ପ୍ରଥମ ଅବସ୍ଥା d greater ଦେନ୍ 0 ହେଇପାରିବ, ଦ୍ୱିତୀୟ ଅବସ୍ଥା d equal to 0 ହେଇପାରିବ ଏବଂ ତୃତୀୟ ଅବସ୍ଥା d is less than 0 ହେଇପାରିବ। ଯେହେତୁ b square minus 4ac ଏକ ବାସ୍ତବ ସଂଖ୍ୟା ହେବ, ଏହି ପ୍ରଭେଦକ d ଏକ ବାସ୍ତବ ସଂଖ୍ୟା ହେବ ଏବଂ ବାସ୍ତବ ସଂଖ୍ୟାଟି ଆମର ତିନୋଟି ଅବସ୍ଥାରେ ରହିପାରେ। ତ୍ରିମୁଖୀ ନିୟମ ଯୋଉଟା ପଢିଛେ, d is greater than 0 ହେଇପାରିବ, d equal to 0 ହେଇପାରିବ ଏବଂ d is less than 0 ହେଇପାରିବ। ତିନୋଟି ଅବସ୍ଥାରେ ରହିପାରିବ। ଯଦି d is greater than 0 ହୁଏ, ତାହେଲେ ଆମର ସମୀକରଣର ସମାଧାନ ଦ୍ୱୟ ବା ବୀଜ ଦ୍ୱୟ ଏଠାରେ ଲେଖିପାରିବା, ବୀଜ ଦ୍ୱୟ ବାସ୍ତବ ଓ ଭିନ୍ନ, ଅର୍ଥାତ୍ ପୃଥକ ହେବେ। ଏଇଟା ହେଉଛି ବୀଜ ଦ୍ୱୟର ସ୍ୱରୂପ। ଏହାକୁ କୁହାଯାଏ ବୀଜ ଦ୍ୱୟର ସ୍ୱରୂପ। ନା କ'ଣ? ଯଦି ପ୍ରଭେଦକ d ଏକ ଶୂନ ଠାରୁ ବଡ଼ ବାସ୍ତବ ସଂଖ୍ୟା ହୁଏ ବା ପ୍ରଭେଦକ d is greater than 0 ହୁଏ, ତାହେଲେ ସମୀକରଣର ବୀଜ ଦ୍ୱୟ ବାସ୍ତବ ଓ ପୃଥକ ହେବେ। ଯଦି d is equal to 0 ହେବ, ତାହେଲେ ବୀଜ ଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ, ଅର୍ଥାତ୍ ଏହାକୁ କୁହାଯାଏ ସମାନ, ବୀଜଦ୍ୱୟ ସମାନ ହେବେ। ଏବଂ ତୃତୀୟ କ୍ଷେତ୍ରରେ ଯେତେବେଳେ d is less than 0 ହେଇଯାଉଛି, ସେତେବେଳେ ବୀଜଦ୍ୱୟ ଅବାସ୍ତବ, ଅର୍ଥାତ୍ ଅସମ୍ଭବ, ସମାଧାନ ସମ୍ଭବ ନୁହେଁ। କ'ଣ ହେବ ଆମେ ଜାଣିପାରିବା ନାହିଁ। ତ ଏଇଟା ହେଉଛି ଆମର ବୀଜଦ୍ୱୟର ତିନୋଟି ସ୍ୱରୂପ। ପ୍ରଥମ ସ୍ୱରୂପରେ କ'ଣ ହେଉଛି ନା ଯଦି d greater ଦେନ୍ 0 ହେବ, ତାହେଲେ ବୀଜଦ୍ୱୟ ବାସ୍ତବ ହେବ ଓ ପୃଥକ, ଅର୍ଥାତ୍ ଅଲଗା ଅଲଗା ଦୁଇଟି ମାନ ପାଇବା। ଯଦି d equal to 0 ହେଇଗଲା, ବୀଜଦ୍ୱୟ ବାସ୍ତବ ହେବେ ଏବଂ ସେମାନେ ସମାନ ହେବେ, ଏକ ଓ ଅଭିନ୍ନ ବା ସମାନ, ବୀଜଦ୍ୱୟ ସମାନ ହେଇଯିବେ। ଏବଂ d is less than 0 ହେଲେ ବୀଜଦ୍ୱୟ ଅବାସ୍ତବ, ଅର୍ଥାତ୍ ସେମାନେ ବାସ୍ତବତା ନାହିଁ ସେମାନଙ୍କର, ସେଟା ଅବାସ୍ତବ ହୋଇଯିବ। ଅର୍ଥାତ୍ ଏହି କ୍ଷେତ୍ରରେ ଆମର ସମାଧାନ ସମ୍ଭବ ନୁହେଁ। ଏଇଟା ଗଲା ଆମର ପ୍ରଭେଦକ d ଏବଂ ପ୍ରଭେଦକ d କୁ ନେଇକି କିପରି ବୀଜଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରାଯିବ, ସେଇଟା ଆମେ ଆଲୋଚନା କଲେ। ପିଲାମାନେ, ଏସବୁ ତଥ୍ୟକୁ ତମେ ଭଲ ଭାବରେ ଖାତାରେ ଲେଖି ତାକୁ ବାରମ୍ବାର ପଢ଼ ଏବଂ ଏହି ସମସ୍ତ ତଥ୍ୟକୁ ମନେ ରଖିବା ପାଇଁ ଚେଷ୍ଟା କର।